ଗୋଟେ ପିଲା ଯେତେ ବୁଦ୍ଧିମାନ ହେଇଥାଉ, ଗୋଟେ ଲୋକ ଯେତେ ବୁଦ୍ଧିମାନ ହେଇଥାଉ, ଯେତେ ପଢ଼ିଥାଉ, ଯାହା ବି କରିଥାଉ, କୌଣସି ବି ଗୋଟେ ଷ୍ଟେଜ୍ରେ ସେ ଥାଉ, କିନ୍ତୁ ଯଦି ଇକ୍ୱିଭାଲେନ୍ସ କରିପାରୁନାହିଁ, ଭାବପ୍ରବଣଗତ ନିଶ୍ଚଳତାକୁ ସେ କଣ୍ଟ୍ରୋଲ କରିପାରୁନାହିଁ, ତାହେଲେ ତା ଜୀବନରେ ବହୁତ ବଡ଼ ବଡ଼ ଅସୁବିଧା ଘଟେ। ଲାଇକ୍ ହାର୍ଟ ଆଟାକ୍ ହେବ, ତାର କ୍ରନିକ୍ ଡିଜିଜ୍ ତାକୁ ଜଲ୍ଦି ଆକ୍ରମଣ କରିବ, ତାର ବ୍ରେନ୍ ଷ୍ଟ୍ରୋକ୍ ହେବ, ପାରାଲିସିସ୍ ହେବ, କିଛି ନହେଲେ ସେ ସୁଇସାଇଡ଼୍ କରିବ, ନିଷ୍ପତ୍ତି ନେବ। ବହୁତ ବଡ଼ ବଡ଼ ଲୋକମାନେ ବଡ଼ ବଡ଼ ପଦବୀର ଅଧିକାରୀ ହେଇଥିବା ସତ୍ତ୍ୱେ ସେମାନେ ଆତ୍ମହତ୍ୟା କ'ଣ ପାଇଁ କରନ୍ତି? କାହା ପାଖରେ ଆଜିକା ସୋସାଇଟିରେ କାହା ପାଖରେ ବହୁତ ପଇସା ଅଛି ତ କାହା ପାଖରେ ସୁନ୍ଦର ସ୍ୱାସ୍ଥ୍ୟ ନାହିଁ, କାହା ପାଖରେ ବହୁତ ଅଧିକ ପଇସା ଅଛି, ରିଲେସନସିପ୍ ନାହିଁ, ସମାଜରେ ଭଲ ନାଁ ନାହିଁ। ଏଇସବୁ ପାଇଁ ଯେତେବେଳେ ମାଇଣ୍ଡ ପ୍ରୋଗ୍ରାମିଂ ବିଷୟରେ ଆମ ଭିତରେ ଥିବା ଶକ୍ତିକୁ ଆମେ ଯେତେବେଳେ ଅବଗତ ହେଇଯିବା, ଜାଣିଯିବା, ତାହେଲେ ଆମ ଲାଇଫକୁ ଗୋଟେ ବାଲାନ୍ସ ଆକାରରେ ଆମେ ଆଗକୁ ନେଇପାରିବା। ଯେମିତି ଗୋଟେ ଗାଡ଼ିର ଚାରୋଟି ଚକାକୁ ଯଦି ଆଲାଇନମେଣ୍ଟ ଠିକ୍ ଭାବରେ କରାନଯାଏ, ଯେଭଳି ବହୁତ ଅସୁବିଧା ଘଟିଯିବ, ଆମ ଜୀବନରେ ମଧ୍ୟ ଗୋଟେ ଆଲାଇନମେଣ୍ଟର ଆବଶ୍ୟକତା ଅଛି ସାର୍।
ସେଇଥିପାଇଁ କ'ଣ କରିବାକୁ ପଡ଼ିବ? ଯଦି ଜୀବନରେ ଆପଣ ମାଇଣ୍ଡଟାକୁ ବାଲାନ୍ସ କରିବା ପାଇଁ ହେଲେ ସବୁଥିରେ ତ ନିଶ୍ଚିତ ଭାବରେ ଆମେ କହିବା ଯେ ବାଲାନ୍ସର ଆବଶ୍ୟକତା ଅଛି ସବୁ କ୍ଷେତ୍ରରେ। ଏବେ ସେମାନଙ୍କ ପାଇଁ କ'ଣ ରହିବ, କେମିତି ବାଲାନ୍ସ କରିବେ? ମାନେ ମନ ତ ଯେହେତୁ ତାଙ୍କର ବୟସ ସେଇ ସମୟରେ ଗୋଟେ ସଂସ୍କାର ଭିତ୍ତିକ ଯଦି ପରିବାର ଭିତରେ ଥିବ, ହୁଏତ ସିଏ ବାଲାନ୍ସ କରିପାରିବ। ଆଜିକା ଡେଟ୍ରେ ଏ ସଂସ୍କାର ୱାର୍ଡ଼ଟା ଖୋଜିବା ମଧ୍ୟ ବହୁତ କଷ୍ଟ ହେଇଯାଉଛି। ସେମାନଙ୍କ ପାଇଁ କ'ଣ ରହିବ, କେମିତି ସେମାନେ ବାଲାନ୍ସ କରିବେ ମନ?
ବହୁତ ବହୁତ ଭଲ ପ୍ରଶ୍ନ ପଚାରିଛନ୍ତି ସାର୍। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁବକମାନଙ୍କ କଥା ଆପଣ ଉଠାଉଛନ୍ତି, ପ୍ରକୃତରେ ସେଇ ବୟସରେ ହିଁ ଗୋଟେ ନିର୍ଣ୍ଣୟ ତାଙ୍କୁ ବହୁତ ଉପରକୁ ନିଏ ବା ତଳକୁ ନେଇଯାଏ। ସେଇ ସମୟରେ ନିର୍ଣ୍ଣୟ କ'ଣ ନେଉଛନ୍ତି, ତା ଡିସିଜନ୍ କ'ଣ ନେଉଛନ୍ତି, ତା ଉପରେ ବହୁତ ଇମ୍ପୋର୍ଟାଣ୍ଟ ଅଛି। କିନ୍ତୁ ଡିସିଜନ୍ ନେବା ପାଇଁ ମୁଁ କହିବି କି କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟି ଏମିତି କୌଣସି ରିସର୍ଚ୍ଚ ପେପର୍ ନାହିଁ ଆମ ପାଖରେ କି ଆମେ ମନକୁ କିଭଳି ଭାବରେ ଜାଣିବା, କେମିତି ୟୁଜ୍ କରିବା। ଯେଭଳି କି ସପୋଜ୍ ଆପଣଙ୍କ ଘରେ ଗୋଟେ ଡିଭାଇସ୍ ଅଛି, ଗୋଟେ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ସ ଅଛି, ଆପଣଙ୍କ ଲ୍ୟାପଟପ୍ ଅଛି, ମୋବାଇଲ୍ ଅଛି, ଟେଲିଭିଜନ୍ ଅଛି, ସବୁଥିର ଗୋଟେ ଗୋଟେ ମାନୁଆଲ୍ ଆପଣଙ୍କୁ ମିଳୁଛି ଯେ ମାନୁଆଲ୍କୁ କିଭଳି ଭାବରେ ଆମେ ବ୍ୟବହାର କରିବା, how to use. But ଏଇ ମନର ମାନୁଆଲ୍ ଆମକୁ ଦିଆଯାଇ ନାହିଁ। କାଁ ଭାଁ ଗୋଟେ ଦୁଇଟା ପୁସ୍ତକ ଲେଖା ହେଇଛି, ଯେଉଁ ପୁସ୍ତକ ପାଠ କରିକି ଗୋଟେ ପିଲା ଠିକ୍ ଭାବରେ ମନକୁ ଜାଣିପାରିବ ନାହିଁ। ଏଣୁ ସେଇ ଯୁବକମାନଙ୍କୁ ମନ ବିଷୟରେ ଜ୍ଞାନ ଦେବା ନିହାତି ଆବଶ୍ୟକତା ଅଛି ବର୍ତ୍ତମାନ ସୋସାଇଟିରେ। ଯେତେବେଳେ ନିଜ ଭିତରେ ଥିବା ଅନନ୍ତ କ୍ଷମତାକୁ ସେମାନେ ଜାଣିଯିବେ କି ମୁଁ ହେଉଛି ପାୱାରଫୁଲ୍, ମୋ ଭିତରେ ଡିଭାଇନ୍ ପାୱାର ଅଛି, ମୋ ଭିତରେ ଅନଲିମିଟେଡ଼ ପାୱାର ଅଛି, ଯାହା କିଛି ଚାହିଁବା ମୋ ଜୀବନରେ ହାସଲ କରିପାରିବି, ଏଇ ଜ୍ଞାନ ଯେତେବେଳେ ତାଙ୍କ ଭିତରେ ଆସିଯିବ, ସେମାନେ ପଥଭ୍ରଷ୍ଟ ହେବେ ନାହିଁ।
ନାଇଁ, ସେଇ ଜ୍ଞାନ ଆହରଣ କରିବା ପାଇଁ ତ ଉଚିତ ମାର୍ଗ ବି ଦରକାର, ଜଣେ ମାର୍ଗଦର୍ଶୀ ମଧ୍ୟ ଆବଶ୍ୟକତା ରହିଛି ଯେ ସେଇ ସମୟରେ କିଏ ତାକୁ ମାର୍ଗଦର୍ଶନ କରିବ? ଏଭଳି ସିଚୁଏସନ୍ ଆପଣ କେବେ ଫେସ୍ କରିଛନ୍ତି କିମ୍ବା ଏଭଳି କ୍ୱେଶ୍ଚନ୍ ଆପଣ ଫେସ୍ କରିଛନ୍ତି ଯୁବଗୋଷ୍ଠୀମାନଙ୍କ ଠାରୁ?
ନିଶ୍ଚିତ ସେଇ ପ୍ରଶ୍ନ ଆସୁଛି। ସେଥିପାଇଁ ବର୍ତ୍ତମାନ ମୁଁ କହିବି କି ବିଭିନ୍ନ ଅନୁଷ୍ଠାନ ମାନଙ୍କରେ ମନ ସମ୍ବନ୍ଧୀୟ ଜ୍ଞାନ ଶିକ୍ଷାଦାନ ଦେବାର ଆବଶ୍ୟକତା ଅଛି ଏବଂ ଏଥିପାଇଁ ସରକାର ମଧ୍ୟ ପଦକ୍ଷେପ ନେବା ଜରୁରୀ ଅଟେ, ପଦକ୍ଷେପ ନେବା ଜରୁରୀ ଅଟେ। କାହିଁକି ଗୋଟେ କଥା କହିଲେ ଆପଣ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଯେ ଯେତେବେଳେ ସପୋଜ୍ ଆପଣଙ୍କ ଘରେ 10 ବର୍ଷ ହେଲା ଗୋଟାଏ ଲ୍ୟାପଟପ୍ ଅଛି, ତାକୁ ବିଲକୁଲ ଅପଡ଼େଟ୍ କରୁନାହାନ୍ତି, ତାକୁ ରାମ୍ ଅପଡ଼େଟ୍ ନାହିଁ, ୱିଣ୍ଡୋ ଅପଡ଼େଟ୍ ନାହିଁ, ସର୍ଭିସ୍ ନାହିଁ, ତାହେଲେ ତା କେମିତି ଚାଲିବ ଦାସ ବାବୁ?
ନିଶ୍ଚିତ ନିଶ୍ଚିତ।
ଡେଡ୍ ହେବ, ସ୍ଲୋ ହେଇଯିବ, କାମ କରିବ ନାହିଁ। ଯଦି ସ୍ଲୋ ହେଇଯାଉଛି, ଡେଡ୍ ହେଇଯାଉଛି, ଅଚଳ ହେଇଯାଉଛି, କାମ କରୁନାହିଁ, ତାହେଲେ ଆମେ ଆମର ମନକୁ କେତେ ଦିନ ତଳେ ଅପଡ଼େଟ୍ କରିଥିଲେ? ଏଇଟା ଗୋଟେ ବହୁତ ଭଲ ପ୍ରଶ୍ନ।
ବଢ଼ିଆ ଜିନିଷ।